ମହୋତ୍ସବର ଷଷ୍ଠ ସନ୍ଧ୍ୟା ଥିଲା ଏକ ନିଆରା ଅନୁଭୂତିର ସନ୍ଧ୍ୟା। ଏହା ଥିଲା ରୁଖୁଣା ରଥଯାତ୍ରା ସମୟରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଆୟୋଜିତ ହେଉଥିବା ଶ୍ରୀଲିଙ୍ଗରାଜ ମହୋତ୍ସବର ଷଷ୍ଠ ସନ୍ଧ୍ୟା। ଏଠାରେ ମଞ୍ଚ ଉପରେ ନୃତ୍ୟ ପ୍ରଦର୍ଶନ କରିଥିଲେ ନବୀନ ଏବଂ ପ୍ରବୀଣ କଳାକାର। ପ୍ରଥମେ ପୁଷ୍ପିତା ମିଶ୍ରଙ୍କ ନିର୍ଦ୍ଦେଶିତ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆନୁଷ୍ଠାନିକ ଭାବରେ ଏହି ସନ୍ଧ୍ୟାକୁ ଆରମ୍ଭ କରାଯାଇଥିଲା। ଅନୁଷ୍ଠାନ ସଭାପତି ସୁରେଶ କୁମାର ରାଉତରାୟ ଏବଂ ସମ୍ପାଦକ ସନତ ମିଶ୍ର ଓ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଗ୍ରହଣରେ ଏହା ସମ୍ପନ୍ନ ହୋଇଥିଲା। ଏହାପରେ ଅନେକ ସମ୍ବଲପୁରୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏବଂ ଛଉ ନୃତ୍ୟ ଦଳଗତ ଭାବରେ, ଯାହାକି ଏ ଭବ୍ୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଥିଲେ। ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।